ଆସୁଛି ରଜ, ରାତି ପାହିଲେ ସଜବାଜ। ସେଥିପାଇଁ ଚଳଚଞ୍ଚଳ ଗାଁଠୁ ସହର। ବର୍ଷକୁ ଥରେ ଆସୁଥିବା ଏହି ଗଣପର୍ବ ପାଇଁ ଗହଳ ଚହଳ ରାଜଧାନୀର ମାର୍କେଟ ବିଲ୍ଡିଂ। ହାଉଯାଉ ଗ୍ରାହକ, ପିଲାଠୁ ବୟସ୍କ ସମସ୍ତେ ରଜ ମୁଡ୍ରେ କିଣାକିଣି ପାଇଁ ବ୍ୟସ୍ତ। ନା କରୋନା ଭୂତାଣୁର ଭୟ ଅଛି ଏମାନଙ୍କୁ, ନା ନିୟମକୁ ଖାତିର କରୁଛନ୍ତି ଲୋକେ। ଅର୍ଥାତ୍ ସାମାଜିକ ଦୂରତା କହିଲେ କେବଳ ଧର୍ମକୁ ଆଖିଠାର। ଶେଷରେ ବିଏମ୍ସି ଅଧିକାରୀ ପହଞ୍ଚି ଆଜି ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରିଦେଇଛନ୍ତି।
ମାର୍କେଟ ଭିତରେ ଥିବା ବାହାର ଲୋକ ବାହାରକୁ ବାହାରି ଯାଆନ୍ତୁ।
ତେବେ ଶନିବାର ଓ ରବିବାର ପୂର୍ବ ନିଷ୍ପତ୍ତି ମୁତାବକ ସଟ୍ଡାଉନ୍ ହେବାକୁ ଥିବା ବେଳେ ସୋମବାର ମାର୍କେଟ ବିଲ୍ଡିଂ ଖୋଲିବ କି ନାହିଁ ତାହା ପରେ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କହିଛି।
ଲୋକ ତ ତାପରେ ତାପରେ ଚଢ଼ାଚଢ଼ି ହେଲା, ମାନେ ଯୋଉ କରୋନା ସକାଶେ ଜାଣୁଛନ୍ତି, ତା ବାଦ ଦେଖୁଛନ୍ତି ଏମିତି ହଉଛନ୍ତି। ଛୋଟ ଛୁଆର ଗୋଟେ ଡ୍ରେସ୍ ଦେବାକୁ ଆସିଥିଲେ, କିଣି ପାରିଲେନି, ଯାଉଛୁ ଫେରିକି ଯାଉଛୁ ଆଉ କଣ କରିବୁ।
ମାର୍କେଟ ବିଲ୍ଡିଂ ଗହଳି ନାହିଁ, ଗହଳି ହେଉଛି ଆଜ୍ଞା ଏପଟ ସେପଟ। ମାର୍କେଟ ବିଲ୍ଡିଂରେ ସେ ଗହଳି ସାଙ୍ଗେ କୌଣସି ଲିଙ୍କ ନାହିଁ। ଫୁଟପାଥକୁ ନେଇକି ମାର୍କେଟ ସିଲ୍ କରିବାଟା ଏଇଟା ପୁରା ଅନ୍ୟାୟ କଥା।
ଆମର ଏବେ କଣ୍ଟିନ୍ୟୁଅସଲି ଆଜି ସକାଳୁ ଏନଫୋର୍ସମେଣ୍ଟ ଚାଲିଥିଲା। ସକାଳେ ଯେହେତୁ ବର୍ଷା ହେଉଥିଲା, ଲୋକଙ୍କ ଭିଡ଼ ମଧ୍ୟ କମ୍ପାରେଟିଭଲି କମ୍ ଥିଲା। ଦୋକାନ ଭିତରେ ବି ଭିଡ଼ ଅଛି, ବାହାରେ ବି ଭିଡ଼ ଅଛି। କୌଣସି ସୋସିଆଲ ଡିଷ୍ଟାନ୍ସିଂ ରହିପାରୁନି। ମାର୍କେଟ ବିଲ୍ଡିଂ ଏବେ କଣ୍ଟିନ୍ୟୁ ବନ୍ଦ ରହିବ।
କେବଳ ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ଦେଖିବାକୁ ମିଳିଛି ଜନସମାଗମର ଦୃଶ୍ୟ। ଏ ହେଉଛି ଭଦ୍ରକ ମାର୍କେଟର ଦୃଶ୍ୟ। ଲୁଗା ଦୋକାନ ହେଉ କି ଫଳ ଦୋକାନ, ସବୁଠି ଭିଡ଼, ସବୁଠି ଗରାଖ ଭର୍ତ୍ତି। ରଜ ପାଇଁ କଟକଣା କୋହଳ କରିବା ପରେ ସବୁ ନିୟମକୁ ଭୁଲି ଯାଇଛନ୍ତି ଲୋକେ। ବାଲେଶ୍ୱର ବଜାରରେ ବି ଦେଖିବାକୁ ମିଳିଛି ସମାନ ଚିତ୍ର। କାରଣ ରଜକୁ ଦୃଷ୍ଟିରେ ରଖି ଆଜି ଦିନକ ପାଇଁ ରାତି 7 ବଦଳରେ 10ଟା ଯାଏ କର୍ଫ୍ୟୁକୁ କୋହଳ କରାଯାଇଥିବା ବେଳେ ଆସନ୍ତାକାଲି ଏବଂ ରବିବାର ସଟ୍ଡାଉନ୍। ତେଣୁ ବର୍ଷା ସତ୍ତ୍ୱେ ସବୁଠି ଏମିତି ଭିଡ଼। ତଥାପି କରୋନା ପାଇଁ ଏବର୍ଷ ବ୍ୟବସାୟ ଆଶାନୁରୂପ ହେଉନଥିବା କହିଛନ୍ତି ବ୍ୟବସାୟୀ।
ଫିକା ତ ପଡ଼ିବ, ତଥାପି ଆମେ ଚେଷ୍ଟା କରିବୁ କି ଘରେ ହଁ ଭଲସେ ସାଙ୍ଗମାନଙ୍କ ସହିତ ମିଶିକି ପାଳନ କରିବା ପାଇଁ।
ସାମାଜିକତା ଠିକ୍ ରହୁନି। ଆମେ ତ ଦୋକାନରେ ମୁଁ ପଶିବାକୁ ଫାଙ୍କା ହେଲେ ଯିବି ବୋଲି ଭାବୁଛୁ। ମୁଁ ଫାଙ୍କା ହେଲା ଗଲାବେଳକୁ ଆଉ ଜଣେ ଆସି ମୋ ପାଖରେ ଭିଡ଼ି ଗଲାଣି।
ଆମକୁ ଦେଖନ୍ତୁ, ଗଲା ବର୍ଷ 7 ଦିନ ପୂର୍ବରୁ ବିକ୍ରି ଯାହା ଥିଲା, ଏ ବର୍ଷ ତ ଲୋକଙ୍କ ପାଖରେ ପଇସା ନାହିଁ, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ ଲୋକଙ୍କ ପାଖରେ 100 ଜଣ ଆସିଲେ ସେଥିରୁ ମିନିମମ୍ 30 ଜଣ ନେଉଛନ୍ତି, 70 ଜଣ ଫେରୁଛନ୍ତି।
ରଜକୁ ନେଇ ଜାରି ରହିଥିବା ଉତ୍ସାହ ଆଉ ଉତ୍କଣ୍ଠା ଭିତରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି କିଛି ଜିଲ୍ଲାରେ ମଧ୍ୟ କଟକଣା ଜାରି କରାଯାଇଛି। କେନ୍ଦୁଝର ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜୁନ୍ 16 ଯାଏଁ କଡ଼ା କଟକଣା ଜାରି ରଖିଛି। ରଜ ସମୟରେ ଦୋଳି ଖେଳ ସହ ମେଳା ମହୋତ୍ସବ କିମ୍ବା ଭୋଜି ଭାତର ଆୟୋଜନ ଉପରେ କଟକଣା ଜାରି କରାଯାଇଛି। ଏପରିକି ପାରମ୍ପରିକ ଖେଳକୁ ମଧ୍ୟ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।